ଏଥର ଆଗୁଆ ଆସିବ ମୌସୁମୀ। ମେ 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳ ଓ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସାଧାରଣତଃ ପ୍ରତିବର୍ଷ ମେ 18 କିମ୍ବା ମେ 19ରେ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଥାଏ। ଏହାପରେ ଆଗକୁ ବଢ଼ି ଜୁନ୍ ପ୍ରଥମ ସପ୍ତାହରେ କେରଳ ନିକଟରେ ପହଞ୍ଚେ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ଅଗ୍ରସର ହୋଇଥାଏ। ଚଳିତ ବର୍ଷ ଏହି ପ୍ରକ୍ରିୟା ଆଗକୁ ହେବାକୁ ଯାଉଥିବାରୁ ଓଡ଼ିଶାରେ ମଧ୍ୟ ଶୀଘ୍ର ମୌସୁମୀ ଛୁଇଁବା ସହ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, public media.